ପ୍ରଥମେ 1500 ଟଙ୍କାରେ 6 ବର୍ଷ ଗୋତି ଖଟିଲୁ। ତାପରେ ପୁଣି ପରବର୍ତ୍ତୀ ସମୟରେ ସରକାର ମାତ୍ର 2,000, 5000 ବଢ଼େଇ ବଢ଼େଇ ଆମେ ବର୍ତ୍ତମାନ ସାରା ଭାରତବର୍ଷର ସବୁଠୁ ସର୍ବନିମ୍ନ ଗ୍ରେଡ୍ ପେ 2200 ପାଉଛୁ, ଯେତେବେଳେ କି ସାରା ଭାରତବର୍ଷରେ 22ଟି ରାଜ୍ୟ 4200 ଗ୍ରେଡ୍ ପେ ଦେଉଛନ୍ତି।
ବାରମ୍ବାର ଏମିତି ପ୍ରତିଶ୍ରୁତି ଦେଇକି ଆମ କଥାକୁ କାହିଁକି ସେ କର୍ଣ୍ଣପାତ କରୁନାହାନ୍ତି, ସେଟା ସେ ନିଜେ ବୁଝିଥିବେ। ଆମ ଶିକ୍ଷକମାନଙ୍କୁ ସେ ଅବହେଳା ଉପରେ ଅବହେଳା କରିଚାଲିଛନ୍ତି।
ଯେଉଁ ରିସେଣ୍ଟଲି ଯେଉଁ ପରୀକ୍ଷା ଗଲା, ସେଥିରେ ମ୍ୟାକ୍ସିମମ୍ ଟିଚର ଓଟିଇଟି ସଫଳତାର ସହିତ କ୍ଲିୟର କରିଛନ୍ତି ଏବଂ ଓଡ଼ିଶା ସରକାରକୁ ଦେଖାଇ ଦେଇଛନ୍ତି ଯେ ଓଡ଼ିଶାର ସମସ୍ତ ଶିକ୍ଷକମାନେ ହେଉଛନ୍ତି ଯୋଗ୍ୟ।
ରାଜରାସ୍ତାରେ ଆଜି ଗର୍ଜୁଛନ୍ତି ଶିକ୍ଷକ, ହଜାର ହଜାର ଶିକ୍ଷକ ଆଜି ଲୋଅର ପିଏମ୍ଜିରେ। ତେବେ କ'ଣ ରହିଛି ଦାବି, କାହିଁକି ଆଜି ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା? ତ ଆମେ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ ରହିଛି ଦାବି, କାହିଁକି ହଜାର ହଜାର ଶିକ୍ଷକ ଆଜି ଲୋଅର ପିଏମ୍ଜିରେ?
ଇଏ ଆଜି ଆମର ଦିନକର ଦାବି ନୁହେଁ। ଇଏ 2017 ମସିହାରୁ ରାଜ୍ୟ ଶିକ୍ଷକ ମହାସଂଘ ନେତୃତ୍ୱରେ ଆମେ ଦାବି କରି ଆସୁଛୁ। 2017ରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ତୁମର ଯେଉଁ ଦାବି ଅଛି ଯୁକ୍ତିଯୁକ୍ତ ଏବଂ କାମ ହେଇଯିବ, ହେଲା ନାହିଁ। 2022ରେ ମୁଖ୍ୟ ଶାସନ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଗଲା, ତାହା ମଧ୍ୟ ହେଲା ନାହିଁ। 2023ରେ ଆନ୍ଦୋଳନ କରାଗଲା ମଧ୍ୟ, ତାହା ମଧ୍ୟ କୌଣସି ପ୍ରକାର ଲେବୁଲ୍ ଭିଏ ଯେଉଁ ଗ୍ରେଡ୍ ପେ ଚେଞ୍ଜରେ କୌଣସି ହେଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ 1.5 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ତୀବ୍ର ଅସନ୍ତୁଷ୍ଟରେ ଅଛନ୍ତି। ତତ୍କାଳୀନ ବିରୋଧୀ ଦଳ ନେତା, ବର୍ତ୍ତମାନ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆମ ରାଲିକି ଆସିଥିଲେ 2022ରେ ଏବଂ କହିଥିଲେ ଆମ ସରକାର ଆସିଲେ ପ୍ରାଥମିକ ଶିକ୍ଷକଙ୍କ ସମସ୍ୟା ସବୁ ଦୂର ହେବ। ତେଣୁ ମାନ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଆପଣଙ୍କୁ ଦାବି କରୁଛନ୍ତି ଯେ 4200 ଗ୍ରେଡ୍ ପେ ଏବଂ 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ ଏବଂ ମୂଳ ଚାକିରିରେ 6 ବର୍ଷ ଗଣନା, ଏଇ ଦୁଇଟି ଦାବି ସରକାର ମାନି ନିଅନ୍ତୁ। ପ୍ରାଥମିକ ଶିକ୍ଷକ ସଂଘ ମାନେ ଆନ୍ଦୋଳନ ମାନେ ଖୁସିର ଲହରୀ ଉଠିବ ନାହିଁ। ଯଦି ନ କରନ୍ତି, ଆନ୍ଦୋଳନ ବ୍ୟାପକ କରାଯିବ। ଗାଁରୁ ପୁରା ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିବ, ପଲ୍ଲୀରୁ ଦିଲ୍ଲୀ।
ଆଜି କେତେ ଜଣ ଶିକ୍ଷକ ଏଠି ଧାରଣା ଦେଇଛନ୍ତି? କାହିଁକିନା ସେମିତି ସାର୍ କହୁଥିଲେ ସରକାର ପରିବର୍ତ୍ତନ ହେଇଗଲା କିନ୍ତୁ ଦାବି ପୂରଣ ହେଲାନି। କ'ଣ ଆପଣ?
ସରକାରଙ୍କର ଗୋଟେ ମନୋବୃତ୍ତି ନାହିଁ। ତେଣୁ ଯେତେବେଳେ ତାଙ୍କ ଉପରେ ନିଜ ଉପରେ ନିଜ ମାନେ କାନ୍ଧରେ ଜୁଆଳି ପଡ଼ୁଛି, ସେମାନେ ସିଏ ବିରୋଧୀ ଦଳ ଥିଲାବେଳେ ସରକାର ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ 2022ରେ ଯେ ଆମେ ଥିଲେ, ଆମର ସେ ଭିଡ଼ିଓ ବି ଆମ ପାଖରେ ଅଛି, ଆମେ ସମସ୍ତେ ସାରା ରାଜ୍ୟ ବି ଏଇଟା ଦେଖୁଛି। କିନ୍ତୁ ସିଏ ନିଜେ ଯେତେବେଳେ ଆସିକି ପହଞ୍ଚିଲେ, ତ ଆମେ ବର୍ତ୍ତମାନ ସେଇ ଦାବି ନେଇକି ଆସିଛୁ ଯେ ଆପଣଙ୍କ କଥା ଆପଣ ରଖନ୍ତୁ। ଆମେ ଅଧିକ କିଛି ମାଗୁନୁ ଆଜ୍ଞା। 22ଟି ରାଜ୍ୟରେ ଶିକ୍ଷକମାନେ ଯାହା ପାଉଛନ୍ତି, ଆପଣଙ୍କ ଶିକ୍ଷକମାନେ ଏଠି କେଉଁଥିରେ କମ୍ ଅଛନ୍ତି ଯେ ଆପଣ ତାଙ୍କୁ ଏତେ ଅବହେଳିତ ନିଷ୍ପେଷିତ କାହିଁକି କରୁଛନ୍ତି? ତେଣୁ ଆମେ ବିନମ୍ର ଅଧିକା ମାନେ ଅନୁରୋଧ କରୁଛୁ, ତେଣୁ ଆମର ଦାବିଟାକୁ ଆପଣ ସହୃଦୟତା ସହିତ ବିଚାର କରନ୍ତୁ।
ଯେତେବେଳେ ହଜାର ହଜାର ଶିକ୍ଷକ ଆଜି ଆସି ପହଞ୍ଚିଛନ୍ତି, ତାହେଲେ କେହି ଆସିଲେଣି କି? ସରକାରଙ୍କର କେହି ପ୍ରତିନିଧି ଆସିଲେଣି? ସରକାରଙ୍କ ପ୍ରତିନିଧି କେହି ପହଞ୍ଚିଛନ୍ତି?
ଏଇ ଯେଉଁ ସିଷ୍ଟମ୍ ଚାଲିଛି 2001 ମସିହାରୁ ଆଜି ପର୍ଯ୍ୟନ୍ତ, ଯେଉଁ NPS teacher SS ଟାଇମ୍ର ଯେଉଁ ପିରିୟଡ଼ ଚାଲିଥିଲା, ସମସ୍ତେ ଅବହେଳିତ ଭାବରେ ଅଛନ୍ତି। ମୋ କହିବା ଅର୍ଥ 6ଟା ନୋସନାଲ୍ ଇନକ୍ରିମେଣ୍ଟ, 6 ବର୍ଷକୁ କାଉଣ୍ଟ କରାଯାଉ।
ସାର୍, ଆପଣ ଏତେ ଜଣ ଅଛନ୍ତି, କୋଉଠୁ ଆସିଛନ୍ତି ସାର୍?
ମୁଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ଆସିଛି।
ଧାମନଗର ବ୍ଲକରୁ ଏତେ ବାଟ ଆସିଛନ୍ତି, କ'ଣ ଲାଗୁଛି ସରକାର ଦାବି ପୂରଣ କରିବେ?
ରାଜ୍ୟରେ ଯଦି ସବୁଠୁ କେହି ବେଶୀ ଅବହେଳିତ ହେଇଥାନ୍ତି, ପ୍ରାଥମିକ ଶିକ୍ଷକ ନିଶ୍ଚିତ ଭାବରେ ଅବହେଳିତ ହେଇକି ରହିଛନ୍ତି। 2001 ମସିହାରୁ 2025 ହେଇଗଲା, ଦୀର୍ଘ 25 ବର୍ଷ ଧରି ଏ ପ୍ରାଥମିକ ଶିକ୍ଷକ ଅବହେଳିତ ହେଇ ଚାଲିଛି। ପ୍ରଥମେ 1500 ଟଙ୍କାରେ 6 ବର୍ଷ ଗୋତି ଖଟିଲୁ। ତାପରେ ପୁଣି ପରବର୍ତ୍ତୀ ସମୟରେ ସରକାର ମାତ୍ର 2,000, 5000 ବଢ଼େଇ ବଢ଼େଇ ଆମେ ବର୍ତ୍ତମାନ ସାରା ଭାରତବର୍ଷର ସବୁଠୁ ସର୍ବନିମ୍ନ ଗ୍ରେଡ୍ ପେ 2200 ପାଉଛୁ, ଯେତେବେଳେ କି ସାରା ଭାରତବର୍ଷରେ 22ଟି ରାଜ୍ୟ 4200 ଗ୍ରେଡ୍ ପେ ଦେଉଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଓଡ଼ିଶା ଏମିତି ଏକ ରାଜ୍ୟ, ଯେତେବେଳେ ଆର୍ଥିକ ନିଅଣ୍ଟ ଥିଲା ସେତେବେଳେ ଆମେ 6 ବର୍ଷ ବେଠି ଖଟିଥିଲୁ। କିନ୍ତୁ ବର୍ତ୍ତମାନ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ବଳକା ବଜେଟ୍ ହେଉଛି। ତେବେ ପ୍ରାଥମିକ ଶିକ୍ଷକମାନେ କାହିଁକି ଅବହେଳିତ ହେବେ? ପ୍ରାଥମିକ ଶିକ୍ଷକମାନେ ତାଙ୍କ ନ୍ୟାଯ୍ୟ ଦାବିରୁ କାହିଁକି ବଞ୍ଚିତ ରହିବେ? 4200 ଗ୍ରେଡ୍ ପେ କ'ଣ ପାଇଁ ନ ପାଇବେ? ଆମେ ଓଟିଇଟି ପାସ୍ କଲୁ, ଆମେ ସିବିଟି ପାସ୍ କଲୁ, ତାପରେ ଆମେ ଶିକ୍ଷକତା କରୁଛୁ। ସରକାର ମଝିରେ ଲଦି ଦେଲେ। ଅନେକ ଶିକ୍ଷକ ମଧ୍ୟ କହିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କର ଯୋଗ୍ୟତା ନାହିଁ, ଓଟିଇଟି ପାସ୍ କରିପାରିବେନି। ଆମର ତ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁ ପରୀକ୍ଷା ଗଲା, ସେଥିରେ ମ୍ୟାକ୍ସିମମ୍ ଟିଚର ଓଟିଇଟି ସଫଳତାର ସହିତ କ୍ଲିୟର କରିଛନ୍ତି ଏବଂ ଓଡ଼ିଶା ସରକାରକୁ ଦେଖାଇ ଦେଇଛନ୍ତି ଯେ ଓଡ଼ିଶାର ସମସ୍ତ ଶିକ୍ଷକମାନେ ହେଉଛନ୍ତି ଯୋଗ୍ୟ। ତେଣୁ ଆମେ ଯଦି ଓଟିଇଟି ପାସ୍ କରିବୁ, ଆମେ ଯଦି ନିଶ୍ଚିତ ଭାବରେ ସବୁ କାମ ଶିକ୍ଷକକୁ ଦିଆଯାଉଥିବା ପ୍ରତ୍ୟେକଟି କାମକୁ ଆମେ କରୁଥିବୁ, ତାହେଲେ ଆମକୁ ଆମ ହକ୍ କାହିଁକି ଦିଆଯିବ ନାହିଁ? ସେଇଠି ପ୍ରାଥମିକ ଶିକ୍ଷାରେ ଆପଣ ଲକ୍ଷ୍ୟ କରନ୍ତୁ, ହାଇସ୍କୁଲରେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଠିଗଲା, କିନ୍ତୁ ପ୍ରାଥମିକ ଶିକ୍ଷାରେ ଏପର୍ଯ୍ୟନ୍ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଠିନି, ସ୍କିମାଟିକ୍ ରହିଛି। ସେ ସେଇଠି ହାଇସ୍କୁଲରେ ଯେ ନୂଆ ନିଯୁକ୍ତ ହେଉଥିବା ଶିକ୍ଷକ ଜଣେ 60,000 ଟଙ୍କା ଦରମା ପାଉଛି, ଅଥଚ ମୁଁ 20 ବର୍ଷ ଶିକ୍ଷକତା କଲା ପରେ ଆଜି ବି ମୋ ଦରମା 50,000 ହେଇନି। କାହିଁକି? ମୋ ପେଟ ପୋଡ଼ି ଯାଉଛି ବୋଲି ମୁଁ ଆଜି ରାଜରାସ୍ତାକୁ ଧାଇଁ ଆସିଛି। ଅନ୍ୟମାନେ ଦାବି କରୁଛନ୍ତି ଯେ ପିଲାମାନଙ୍କର ପାଠପଢ଼ା ହାମ୍ପର ହେବ। ଆରେ ପାଠପଢ଼ା କାହିଁକି ହାମ୍ପର ହେବ? ଆମେ କ'ଣ ଆଜି ଆପଣଙ୍କୁ ଡାଇରେକ୍ଟ ପଳେଇ ଆସିଛୁ? ଆମେ ବ୍ଲକ ସ୍ତରରେ ଆପଣଙ୍କୁ ଜଣେଇଛୁ, ଜିଲ୍ଲା ସ୍ତରରେ ଆପଣଙ୍କୁ ଦାବିପତ୍ର ଦେଇଛୁ, ରାଜ୍ୟ ସ୍ତରରେ ବିଭିନ୍ନ ସମୟରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଦାବିପତ୍ର ଦେଇଛୁ ଏବଂ ଜଣେଇଛୁ ମଧ୍ୟ। ସେମାନେ କିନ୍ତୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହେଇ ଶିକ୍ଷକ ଆଜି ଏ ରାଜରାସ୍ତାକୁ ଆସିଛି। ତା ମନକୁ ଖୁସିରେ ଆସିନି। ଆମେ ଆମ ଛୁଆଙ୍କ ପାଖରେ ଖୁସି, ଆମେ ଆମ ଛୁଆଙ୍କ ପାଖରେ ଖୁସି, ଆମେ ଆମ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଖୁସି। ଆମେ ରାଜରାସ୍ତାକୁ ଆସିବାକୁ ଖୁସି ନୁହଁ। ସରକାର ଆମକୁ ବାଧ୍ୟ କରିଛି ରାଜରାସ୍ତାକୁ ଆସିବା ପାଇଁ।
ସାର୍ ଯେମିତି କହୁଥିଲେ ଯେ ଆମେ ଆସିବା ପାଇଁ ବାଧ୍ୟ ନୁହଁ, ସରକାର ଆମକୁ ବାଧ୍ୟ କରିଛନ୍ତି, କାହିଁକିନା ଯଦି ଦାବି ପୂରଣ ହେଇଥାନ୍ତା ହୁଏତ ଆମେ ଏଠିକି ଆସିନଥାନ୍ତୁ। ତ ଆଉ ଜଣେ ଅଛନ୍ତି। ସାର୍, କ'ଣ ଦାବି ରହିଗଲା? ସାର୍ କାହିଁକି ଶୁଣୁନାହାନ୍ତି? ଓ ହାଇସ୍କୁଲ ଶିକ୍ଷକଙ୍କ କଥା ଶୁଣାଗଲା, ଆପଣଙ୍କ କଥା କାହିଁକି ଶୁଣାଗଲା?
ସାର୍, ସମଗ୍ର ଭାରତବର୍ଷରେ ପ୍ରାଇମେରୀ ଏଜୁକେସନ୍ ହେଉଛି ପିଲର ଅଫ୍ the education, ଯେଉଁଠି ପିଲାମାନଙ୍କର ଆଗେ ଶିକ୍ଷା ଗଢ଼ାଯାଏ, ଯେଉଁଟା ଘରର ପିଲର ବୋଲି କୁହାଯାଏ ପ୍ରାଥମିକ ଶିକ୍ଷା। କିନ୍ତୁ ଯେତେବେଳେ ହାଇସ୍କୁଲରେ ରେଗୁଲାର ପୋଷ୍ଟିଂ କରାଗଲା, ପ୍ରାଥମିକ ଶିକ୍ଷାରେ ରେଗୁଲାର ପୋଷ୍ଟିଂ କରାଗଲା ନାହିଁ। ଆମେ ଦୀର୍ଘ ଦିନ ହେଲା ଗୋଟିଏ ଦାବି ନେଇ ଏହି ରାଜରାସ୍ତାକୁ ଓହ୍ଲାଇଛୁ। 2017 ମସିହାରୁ ଆଜି 2026 ମସିହା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର 2200 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ଗେଟ୍ ପେ ବଢ଼ି ପାରିଲା ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ଧାରଣାସ୍ଥଳକୁ ଆସିଥିଲେ ଏବଂ କହିଥିଲେ ତମର ଯେତିକି ଦାବି ଅଛି ସବୁ ଅବିଳମ୍ବେ ପୂରଣ କରାଯିବ ଯେତେବେଳେ ଆମେ ସରକାରକୁ ଆସିବୁ। ସରକାର ଆସିବାର 2 ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କର ଗୋଟିଏ ଟଙ୍କା ବି ବଢ଼େଇଲେ ନାହିଁ। ବାରମ୍ବାର ଖାଲି କମିଟି କମିଟି କହି ଆମକୁ ଲାଞ୍ଛିତ କରି ଲୁଣ୍ଠନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯଥାଶୀଘ୍ର 4200 ଗେଟ୍ ପେ ଦେବା ସହିତ ଆମର ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ କରନ୍ତୁ ଏବଂ 6 ବର୍ଷ ଇନକ୍ରିମେଣ୍ଟ ଯୋଗ କରନ୍ତୁ 2001 ମସିହାରୁ ଆଜି ପର୍ଯ୍ୟନ୍ତ।
ଆମେ ଦେଖିଛୁ ଏମିତି ବିଭିନ୍ନ ଧାରଣା ହୁଏ, ବିଭିନ୍ନ ଦାବିର କଥା ଆସେ, ଲୋକମାନେ ଏମିତି ଆସନ୍ତି, ତାପରେ କିଛି ସମୟ ପରେ ଉଠିଯାଆନ୍ତି, ସେ ଦାବି ଦାବିରେ ରହିଯାଏ। ହଜାର ହଜାର ଶିକ୍ଷକ ଆସି ପହଞ୍ଚିଛନ୍ତି, ଇଏ ରହିବେ ତ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ନା, ଆପଣଙ୍କ କଥାକୁ ମୁଁ ସମ୍ମାନ ଦଉଛି, କିନ୍ତୁ ଏ ଆନ୍ଦୋଳନ ସବୁ ବର୍ଷ ପରି ଆନ୍ଦୋଳନ ନୁହେଁ। କାରଣ ଏ ଆନ୍ଦୋଳନର ଦାୟିତ୍ୱ ନେଇଛନ୍ତି ରାମଲାଲ ପଟେଲ, ଯିଏକି ପଶ୍ଚିମ ଓଡ଼ିଶା ଫୋରମର ନେତା। ଆଉ ସମଗ୍ର ଓଡ଼ିଶାକୁ ଏକ କରିବା ପାଇଁ ଆମେ ଝାଳ ବୋହିଛୁ ଦେହରୁ, ସମଗ୍ର ଓଡ଼ିଶାକୁ ଏକ କରିଛୁ। ଯେ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଦାବି ନ ଶୁଣିଛନ୍ତି, ଗୋଟିଏ ଇଞ୍ଚ ଆମେ ଏଠୁ ହଲିବୁ ନାହିଁ। ଦିନ
ତାମାନେ ହଜାର ହଜାର ଶିକ୍ଷକ ଏଇଠି ବସି ରହିବେ। ହଜାର ହଜାର ଶିକ୍ଷକ ଯଦି ଏଇଠି ବସିବେ, ପିଲାଙ୍କ ପାଠପଢ଼ାର ଅବସ୍ଥା କ'ଣ ହବ ସାର୍?
ଆମେ ପିଲାମାନଙ୍କ ପାଇଁ ଚିନ୍ତିତ ଅଛୁ, ପିଲାମାନେ କେମିତି ପଢ଼ିବେ କ'ଣ କରିବେ ଆମେ ଚିନ୍ତିତ ଅଛୁ। ଯଦି ସରକାର ଆଜି ରାତି ଭିତରେ ବି ଘୋଷଣା କରିଦିଅନ୍ତି 4200 ଗେଟ୍ ପେ, 6 ବର୍ଷ ଇନକ୍ରିମେଣ୍ଟ, 6 ବର୍ଷ ମୂଳ ଚାକିରିରେ ଯୋଗ, ତାହେଲେ ଆମେ ଆଜି ରାତିରେ ବସ୍ ଟ୍ରେନ୍ ନିଜେ ନିଜେ ଗାଡ଼ି କରିକି ଆମ ସ୍କୁଲକୁ ଫେରିଯିବୁ, ପିଲାଙ୍କୁ ପଢ଼େଇବୁ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନ ଘୋଷଣା କରିଛନ୍ତି ଆମେ ଏଠୁ ଘୁଞ୍ଚିବୁ ନାହିଁ, ହଲିବୁ ନାହିଁ। ଆମେ ଯେ ପର୍ଯ୍ୟନ୍ତ 4200 ଗେଟ୍ ପେ ନ ପାଇଛୁ ଏଠୁ ହଟିବୁ ନାହିଁ।
ଯେମିତି ସାର୍ କହୁଥିଲେ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ହଲିବୁ ନାହିଁ, ଆମେ ଏଇଠି ରହିବୁ। ଆଉ ଜଣେ
ଆପଣ ବିଗତ ଦିନରେ ଦେଖିଛନ୍ତି ରାଲି ଆରମ୍ଭ ହୋଇଯାଇଛି, ତାପରେ ପିଲା ପଳେଇ ଯାଇଛନ୍ତି, କିନ୍ତୁ ଇଏ ଏକ ନିଆରା ରାଲି, ଯୋଉ ରାଲିରେ ପିଲା ଇଞ୍ଚେ ହେଲେ ଘୁଞ୍ଚିବେ ନାହିଁ। ଆପଣ ଦେଖିବେ, ଆପଣଙ୍କ ପ୍ରତିନିଧି ଆସିବେ ଏଇ ଜାଗାରେ, ଏଇ ରାଜରାସ୍ତାରେ ପିଲା ଶୋଇଥିବେ। ସେ ମାଇକ୍ ହଟେଇ ଦିଅନ୍ତୁ, ଲାଇଟ୍ ଲିଭେଇ ଦିଅନ୍ତୁ, ପାଣି ମାଡ଼ କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଆମେ କୌଣସି ପରିସ୍ଥିତିରେ ଗୋଟିଏ ଇଞ୍ଚ ଘୁଞ୍ଚିବୁ ନାହିଁ। ଇଏ ଆମର ବଜ୍ର ଶପଥ, ଇଏ ଆମର ବଜ୍ର ଶପଥ।
ଯେମିତିକି ଶୁଣୁଥିଲେ ସାର୍ ମାନେ କହୁଥିଲେ ପାଣି ମାଡ଼ ହଉ, ଲାଇଟ୍ ଲିଭେଇ ଦିଆଯାଉ, କିନ୍ତୁ ଆଜି ଶିକ୍ଷକମାନେ ରାଜରାସ୍ତାରୁ ହଟିବେ ନାହିଁ, କାହିଁକିନା ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି। ବାରମ୍ବାର କହିଛନ୍ତି ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ଦାବି କେହି ଶୁଣିଲେନି। ସେଇଥିପାଇଁ ତ ଯେଉଁମାନେ ଶିକ୍ଷାର ମାନଦଣ୍ଡ ଧରିଥାନ୍ତି, ଯେଉଁମାନଙ୍କଠୁ ଶିକ୍ଷା ଆରମ୍ଭ ହୁଏ, ଆଜି ସେଇ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ, କାହିଁକିନା ଦାବି ପୂରଣ ହେଉନି, ତାଙ୍କ କଥା ପୂରଣ ହେଉନି। ସେଇଥିପାଇଁ ତ ଶିକ୍ଷକମାନେ ଓହ୍ଲେଇବାକୁ ପଡ଼ୁଛି ରାଜରାସ୍ତାରେ। ଆଉ ବିଭିନ୍ନ ଦାବି ଆପଣ ଶୁଣୁଥିଲେ, କହୁଥିଲେ ଶିକ୍ଷକମାନେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ମାଡ଼ ଖାଇବୁ, ପାଣି ମାଡ଼ ହବ, ଏଠି ଲାଇଟ୍ ବନ୍ଦ ହବ, କିନ୍ତୁ କିଛି ହବନି, ଆମେ ସେମିତି ରହିବୁ। ମ୍ୟାଡ଼ାମ, କ'ଣ ଅସୁବିଧା ହେଲା ମ୍ୟାଡ଼ାମ?
କୁହ।
କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ?
ଶୁଣନ୍ତୁ,
ମୁଁ ଟିକେ ସାଗର ଭାଇଙ୍କୁ କହୁଛି, ସିଏ ଟିକେ ଆପଣଙ୍କୁ ଦି ପଦ କହିଦେବେ, ତାପରେ ଆମର ଆଗାମୀ କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କରିବା।
କ'ଣ ଦାବି ରହିଛି?
ଦୀର୍ଘ 25 ବର୍ଷର ଶିକ୍ଷକତା ଜୀବନରେ ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ଦେଖାଉଛି, ତାର ପ୍ରତିବାଦ ସ୍ୱରୂପ ଆମେ ଏଥର ଯୋଡ଼ିଏ ଦାବି ଉପସ୍ଥାପନ କରିଛୁ। ଗୋଟେ ହେଲା ସମାନ କାମକୁ ସମାନ ଦରମା, ଯାହା ସୁପ୍ରିମକୋର୍ଟ କହିଥିଲେ, ଆମେ 4200 ଗ୍ରେଡ୍ ପେ ଦାବି କରିଛୁ ଏବଂ 6 ବର୍ଷ ଆମର ଯେଉଁ ଚାକିରିର ପ୍ରଥମରୁ 6 ବର୍ଷ ହିସାବ କରୁନାହାନ୍ତି ସରକାର, ତେଣୁ ସେ 6 ବର୍ଷକୁ ଆମକୁ ଚାକିରି କାଳ ଗଣନା କରିବେ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଦେବେ। ଏଇ ଦୁଇଟି ଦାବି ଆମେ ଏଠାରେ ଉପସ୍ଥାପନ କରୁଛୁ।
ମ୍ୟାଡ଼ାମ, ଆପଣ ବିବାହିତ ମହିଳା, ଘର ଛାଡ଼ି ପିଲାମାନଙ୍କୁ ଛାଡ଼ି ଏଠି ଆସି ରାଜରାସ୍ତାରେ ବସିବା କେତେ କଷ୍ଟଦାୟକ ମ୍ୟାଡ଼ାମ?
ଶୁଣନ୍ତୁ, କଷ୍ଟଦାୟକ ନିଶ୍ଚୟ, କିନ୍ତୁ ଯେତେବେଳେ ହକ୍ଟାକୁ ଆମର କିଏ ଜବରଦସ୍ତ ଆମଠାରୁ ଛଡ଼େଇ ନେଉଛି, ହକ୍ ପାଇଁ ଆମେ ଲଢ଼ିବା ପାଇଁ କି ଯେତେ କଷ୍ଟ ହେଲେ ବି ଆମେ ସେ କଷ୍ଟକୁ ପଛରେ ପକାଇ ଦେଇକି ଏଠିକି ଆସିଛୁ।
ଯେମିତି ଶୁଣୁଥିଲେ ମ୍ୟାଡ଼ାମ କହୁଥିଲେ, ସବୁ ଅସୁବିଧା ହେଉଛି ସତ, କିନ୍ତୁ ଆମ ହକ୍ ପାଇଁ ଆମେ ଲଢ଼ିବୁ, ଯେତେ କଷ୍ଟ ହଉ ପଛେ ଆମ ନିଜ ହକ୍ ପାଇଁ ଲଢ଼ିବୁ। ରାଜରାସ୍ତାକୁ ଓହ୍ଲେଇଛୁ ଏତେ ଦିନ ପରେ, ସରକାର ପରିବର୍ତ୍ତନ ହେଇଛି, ଦିନ ପରେ ଦିନ ବିତି ଚାଲିଛି, ବର୍ଷ ବିତି ଚାଲିଛି, କିନ୍ତୁ ଆମ ଦାବି କେହି ଶୁଣୁନାହାନ୍ତି। କାହିଁକି ନା ଖାଲି କଥା ଦେଉଛନ୍ତି, କମିଟି ଗଠନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ମିଟିଂ ହେଉଛି, କିନ୍ତୁ କଥା ଶୁଣିବା ପାଇଁ ଏଠି କେହି ନାହିଁ। ଆଉ ଯେ ପର୍ଯ୍ୟନ୍ତ ମୋହନ ସରକାର ତାଙ୍କ କଥା ନ ଶୁଣିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଇଠି ବସି ରହିବେ। ଏମିତି ରାତି ବିତି ଚାଲିବ, ଶୀତ ରାତି ହଉ, ପାଣି ମାଡ଼ ହଉ, ଲାଇଟ୍ ପଛେ ଲିଭୁ, କିନ୍ତୁ ଶିକ୍ଷକମାନେ ଏଠୁ ଇଞ୍ଚେ ବି ହଲିବେ ନାହିଁ। ଇଏ ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଏ ପର୍ଯ୍ୟନ୍ତ ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ରାଜରାସ୍ତାରେ ସେମିତି ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ପାଠପଢ଼ା ଆରମ୍ଭ କରନ୍ତି, ପ୍ରାଥମିକ ଶିକ୍ଷକମାନଙ୍କ ପାଖରୁ ହିଁ ପିଲାଟିର ପାଠପଢ଼ା ଆରମ୍ଭ ହୁଏ, କିନ୍ତୁ ସେଇ ଶିକ୍ଷକମାନଙ୍କୁ ଆଜି ବାଧ୍ୟ କରାଯାଇଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାହିଁକି ନା କଥା ତ ସମସ୍ତେ ଦେଉଛନ୍ତି, କିନ୍ତୁ ଦାବି ପୂରଣ ହେଉନାହିଁ। ବର୍ଷ ବିତି ଚାଲୁଛି, ଦିନ ବିତି ଚାଲୁଛି, କିନ୍ତୁ ଏଇ ଶିକ୍ଷକମାନଙ୍କର ଦାବି କେହି ପୂରଣ କରୁନାହାନ୍ତି। ସେଇଥିପାଇଁ ତ ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଦେଖିପାରୁଥିବେ ଧାରଣାରେ ବସିଛନ୍ତି, ଚେକା ପକାଇ ବସିଛନ୍ତି। ଆଉ ସାର୍ମାନେ କହୁଥିଲେ, ମ୍ୟାଡ଼ାମ୍ ମାନେ କହୁଥିଲେ ଯେ ଯେତେ ପାଣି ମାଡ଼ ହଉ ପଛେ, ଆମ ପାଇଁ ଯେତେ କଷ୍ଟ ହଉ ପଛେ, ଆମେ କିନ୍ତୁ ଏଠି ରହିବୁ। ଇଏ ଦେଖୁଛନ୍ତି, ଏଠି ମହିଳା ଶିକ୍ଷୟିତ୍ରୀମାନେ ବସିଛନ୍ତି, ଏ ଶିକ୍ଷକମାନେ ବସିଛନ୍ତି। ସାର୍, କ'ଣ ଆପଣ ରାତି ଯାଏଁ ଏଇଠି ବସି ରହିବେ ଯେପର୍ଯ୍ୟନ୍ତ ନ ହେଇଛି?
ୟେସ୍, ଆମେ ରହିବୁ ଏଇଠି ପୁରା ରାତି ସାରା, ଆମେ ଏଇ ଆନ୍ଦୋଳନ ସ୍ଥଳରେ ରହିବୁ।
ଏଇ ଆନ୍ଦୋଳନ ସ୍ଥଳରେ ରହିବେ?
ନିଶ୍ଚିତ ଭାବେ ରହିବୁ।
ସାର୍, ଶୀତ ରାତି?
ଶୀତ ରାତି, ଖରା ହେଉ, ଦିନ ରାତି, ଆମେ ଆମ ଦାବି ଯେ ପର୍ଯ୍ୟନ୍ତ ହାସଲ ହେଇନାହିଁ, ଆମେ ନିଶ୍ଚିତ ଭାବରେ ଏଇ ରାଜରାସ୍ତାରେ ରହିବୁ।
ଏଇଠି ବସି ରହିବେ, ଇଞ୍ଚେ ବି ହଲିବେନି। ଯେମିତି ସାର୍ କହୁଥିଲେ, ଏଇଠି ବସି ରହିବୁ, କାହିଁକି ନା ବହୁତ ଦିନର ଆଶା ପୂରଣ ହେଇନି, ଏତେ ଦିନ ଧରି ସେମାନେ ବସି ରହିଛନ୍ତି। ଆମେ ତ ଶିକ୍ଷକମାନଙ୍କଠୁ ପଚାରି ବୁଝୁଥିଲେ, ଏବେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ମ୍ୟାଡ଼ାମ୍, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ଅସୁବିଧା ହେଲା? ଏତେ ଦିନ ଧରି କମ୍ପ୍ଲେନ୍ କଲେ, ସରକାର କାହିଁକି ଶୁଣୁନାହାନ୍ତି?
ସରକାର ତ ନିଜେ ପ୍ରତିଶ୍ରୁତି ଦେଇଥିଲେ, ସେ ବାରମ୍ବାର ଏମିତି ପ୍ରତିଶ୍ରୁତି ଦେଇକି ଆମ କଥାକୁ କାହିଁକି ସେ କର୍ଣ୍ଣପାତ କରୁନାହାନ୍ତି, ସେଟା ସେ ନିଜେ ବୁଝିଥିବେ। ଆମ ଶିକ୍ଷକମାନଙ୍କୁ ସେ ଅବହେଳା ଉପରେ ଅବହେଳା କରିଚାଲିଛନ୍ତି।
ଅବହେଳା କରିଚାଲିଛନ୍ତି। ଆପଣମାନେ ଯେତେବେଳେ ଏଠି ଆସି ରାଜରାସ୍ତାରେ ବସିଛନ୍ତି, ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁଥିପାଇଁ ଆଜି ଦରମାର କଥା ଉଠୁଛି, ସେମାନଙ୍କର ପାଠପଢ଼ାରେ କିଛି ଅବ୍ୟବସ୍ଥା ହେବନି?
ନିଶ୍ଚିତ ଭାବରେ ହେବ। ଆମେ ପିଲାଙ୍କର ଅବହେଳା କରିବା ପାଇଁ ଚାହୁଁନାହୁଁ, କିନ୍ତୁ ବାଧ୍ୟ ହେଇଛୁ ଆଜି ଏଠିକି ଆସିବା ପାଇଁ ରାଜରାସ୍ତାରେ। ଆଉ ଏଥିପାଇଁ ସରକାର ହିଁ ଦାୟୀ।
ଆପଣ କେତେ ସମୟ ଧରି ଏମିତି ବସି ରହିବେ?
ଯେତେ ସମୟ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇ ରାଜରାସ୍ତାରୁ ଆଉ ଫେରିବୁ ନାହିଁ।
ଯେମିତି ମ୍ୟାଡ଼ାମ୍ କହୁଥିଲେ ରାଜରାସ୍ତାରେ। ମ୍ୟାଡ଼ାମ୍, କ'ଣ ଆପଣ ବି ବସି ରହିବେ ଏମିତି?
ହଁ ସାର୍, ବସି ରହିବୁ।
କୋଉଠୁ ଆସିଛନ୍ତି?
ଆମେ ସମ୍ବଲପୁର।
ସମ୍ବଲପୁରରୁ ଆସିଛନ୍ତି, କିନ୍ତୁ ଦାବି ବାରମ୍ବାର ଆପଣ କଲେଣି, କିନ୍ତୁ କେହି ଶୁଣୁନାହାନ୍ତି।
କେହି ନାଇଁ ଶୁଣବା ସାର୍, ଆମେ ଏଇନୁ ବସି ରହିବୁ, ରାଜରାସ୍ତାରେ ବସିକିନା ଥିବୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଯେମିତି ଆପଣ ଦେଖୁଛନ୍ତି, ଭଦ୍ରକରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସି ରହିବୁ। ଆମ ଦାବି ଯେପର୍ଯ୍ୟନ୍ତ ମୋହନ ସରକାର ନ ଶୁଣିଛନ୍ତି, ସେ ତାଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସରକାରଙ୍କର, ଯେଉଁମାନେ ଏଠି ଆସି ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଇଠି ବସି ରହିବେ। ଇଏ ହେଉଛନ୍ତି ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଶିକ୍ଷାର ଆରମ୍ଭ କରନ୍ତି ଛାତ୍ରଛାତ୍ରୀଙ୍କର। ଆଜି ସେମାନଙ୍କୁ ବାଧ୍ୟ କରାଯାଇଛି ରାଜରାସ୍ତାରେ ବସିବା ପାଇଁ, କାହିଁକିନା ସମସ୍ତଙ୍କ କଥା ଶୁଣାଯାଉଛି, କିନ୍ତୁ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଣଠେସା କରିଦିଆଯାଇଛି, ଯାହା ସେମାନେ ନିଜର ମତ ରଖୁଥିଲେ। ଇଏ ହେଉଛି ଲୋଅର ପିଏମ୍ଜିର ଦୃଶ୍ୟ। ଆପଣ ଦେଖୁଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ। କମିଟି ବସୁଛି, ମିଟିଂ ହେଉଛି, କଥା ଦେଉଛନ୍ତି, କିନ୍ତୁ କଥା ଦେଇ କଥା ପୂରଣ କରୁନାହାନ୍ତି। ନବୀନ ସରକାର ଚେଞ୍ଜ ହେଇଗଲା, ମୋହନ ସରକାର ଆସିଲା, କିନ୍ତୁ ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ହେବା ପାଖାପାଖି ବସିଲାଣି, କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି।
ଆଗକୁ କ'ଣ ଘଟଣା ହେବ, ଏମାନଙ୍କର ଦାବି ପୂରଣ ହେବ କି ନାହିଁ, ସେ ବିଷୟରେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱର ରାକେଶ ରାଜୁଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।